ପାଇଁ ସ୍ପେସିଆଲ ଜଳଖିଆ, ମାତ୍ର 30 ଟଙ୍କାରେ 6ଟି ଟେଷ୍ଟି ଆଇଟମ୍। ଇଟିଲି, ବରା, ଆଳୁଚପ, ଉତପମ, ଘୁଗୁନି ସାଙ୍ଗକୁ ସୁଜି ହାଲୁଆର ମଜା। ଗରମ ଗରମ ଛଣା ଚାଲିଛି, ଖିଆ ଚାଲିଛି। ସକାଳୁ ପ୍ରବଳ ଭିଡ଼, 2 ଘଣ୍ଟାରେ ଖାଲି ଖାଦ୍ୟ ହଣ୍ଡା।
ଶ୍ରାବଣ ମାସରେ କାଉଡ଼ିଆଙ୍କ ପାଇଁ ପେଟ ଭରା ଖାଦ୍ୟ। ମାତ୍ର 30 ଟଙ୍କାରେ ପ୍ଲେଟରେ ରହୁଛି ଇଟିଲି, ଉତପମ, ପୁରୀ, ବରା, ଆଳୁଚପ, ତା ସହିତ ଭରପୁର ଘୁଗୁନି। ସମସ୍ତେ ଖାଉଛନ୍ତି, ଯେହେତୁ ଦାମ କମ୍ ରହିଛି ଏବଂ କାଉଡ଼ିଆମାନେ ପ୍ରାୟତଃ ଠାକୁରଙ୍କୁ ପାଣି ଢାଳୁଛନ୍ତି। ତା ସହିତ ଯେତେବେଳେ ବିନା ପିଆଜ ରସୁଣର ଖାଦ୍ୟ ଏଠି ସୁଲଭ ଦରରେ ଏବଂ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ପାଖରେ ମିଳୁଛି, ତ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଭରି ରହିଛି ଏବଂ ପେଟ ଭରି ସମସ୍ତେ ଖାଦ୍ୟ ଖାଇ ଯାଉଛନ୍ତି।
କାଉଡ଼ିଆଙ୍କ ପାଇଁ ଶ୍ରାବଣ ସ୍ପେସିଆଲ ଜଳଖିଆ ତିଆରି ଚାଲିଛି। ଇଟିଲି, ବରା, ଆଳୁଚପ, ଉତପମ, ଘୁଗୁନି ଆଉ ତା ସହିତ ସୁଜି ହାଲୁଆ ମାତ୍ର 30 ଟଙ୍କା। ଆଉ ତା ପୁଣି ବିନା ପିଆଜ ରସୁଣରେ ପ୍ରସ୍ତୁତ ସ୍ୱାଦିଷ୍ଟ ଏବଂ ସାତ୍ୱିକ ଖାଦ୍ୟ। ଦର୍ଶକ ବନ୍ଧୁ, ଏପରି ସ୍ୱାଦିଷ୍ଟ ଏବଂ କମ୍ ଦର ବିଶିଷ୍ଟ ଖାଦ୍ୟର ଆସର ଜମିଛି ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ତିତିଲି ଟିଫିନ୍ ଷ୍ଟଲରେ। ଆଜିର ଏହି ମହଙ୍ଗା ଯୁଗରେ ଦୀପୁ ଭାଇଙ୍କ ଏତେ କମ୍ ଦାମରେ ହାଇଜେନିକ୍ ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ଖୁବ୍ ପ୍ରଭାବିତ କରିଛି। ସବୁଠାରୁ ବଡ଼ କଥା ହେଲା, ଦୀପୁ ଭାଇଙ୍କର ଖାଦ୍ୟ ଯେତିକି ଟେଷ୍ଟି, ତାଙ୍କ ବ୍ୟବହାର ମଧ୍ୟ ସଭିଙ୍କୁ ସେତିକି ପ୍ରଭାବିତ କରେ।
ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣ ସବୁ, ମାନେ ପୁରୀ, ଉପମା, ଇଡ଼ଲି, ବରା, ଚପ୍, ଉତପମ ବିଭିନ୍ନ ପ୍ରକାର ଆମର ମନ୍ଦିର ପାଖରେ ସବୁବେଳେ ଶ୍ରାବଣ ମାସରେ ଆମେ ଭକ୍ତମାନଙ୍କୁ ବିନା ପିଆଜ ରସୁଣରେ ଯୋଗାଇ ପାରୁ। ସୁଲଭ ଦରରେ ବି ଦେଇପାରୁ। ଗୋଟେ ପ୍ଲେଟ୍ 30-35 ଟଙ୍କା ପଡ଼େ।
ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ିଆଙ୍କ ପାଇଁ ଦୀପୁ ଭାଇ କରନ୍ତି ସାତ୍ୱିକ ଏବଂ ସ୍ୱାଦିଷ୍ଟ ଜଳଖିଆ, ଯେଉଁଠି ସେ ପେଟ ଭରି ଦିଅନ୍ତି ସଭିଙ୍କୁ ଖାଦ୍ୟ। ସକାଳ 6ଟାରେ ଖୋଲି ଦୋକାନ, ଗରମ ଗରମ ଜଳଖିଆ ଛଣା ଚାଲିଥାଏ ଆଉ ଲୋକ ମନ ଭରି ଖାଇ ଚାଲିଥାନ୍ତି। ମାତ୍ର 2 ଘଣ୍ଟାରେ ସରିଯାଏ ସବୁ ଜଳଖିଆ। ଆଉ ସବୁଠାରୁ ବଡ଼ କଥା ହେଲା, ଦୋକାନଟି ଲିଙ୍ଗରାଜ ମନ୍ଦିର ପାଖରେ ହୋଇଥିବାରୁ ଏଠି ଶ୍ରାବଣ ମାସରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ସକାଳୁ ଏତେ ସ୍ୱାଦିଷ୍ଟ ଏବଂ ସାତ୍ୱିକ ଭୋଜନ ଖାଇ ଆତ୍ମଶାନ୍ତି ହେଉଥିବା ନେଇ କୁହନ୍ତି ଲୋକେ। ଆଉ ଲୋକଙ୍କ ଭିଡ଼ ପ୍ରମାଣିତ କରିଦିଏ ଦୀପୁ ଭାଇଙ୍କ ହାତ ତିଆରି ଜଳଖିଆରେ ରହିଛି କେତେ ଯେ ସ୍ୱାଦ।
ନାଇଁ, ଟେଷ୍ଟ ତ ଭଲ ଅଛି। ଭାଇଙ୍କର ହାତ ବୋଧେ ଭଲ। ଆଉ ଆମର ଶ୍ରାବଣ ତ ଆମେ ପୁରା ନିରାମିଷ, ବିନା ପିଆଜ ରସୁଣ। ଆଉ ଏଠି ସେଠି ଖାଇବାଟା ଭଲ ଅଛି। ଟେଷ୍ଟ ତ ତାଙ୍କର କହି ଟେଷ୍ଟ ଆଗେ ଭଲ ଅଛି। ତାପରେ ତା ସହିତ ଘୁଗୁନି ରହୁଛି ଆଉ ଚଟଣି ରହୁଛି, ଆଉ ତାଙ୍କର ଚକୁଳି ବି ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ରହୁଛି। ଆଉ ଚପ୍ ଫପ୍ ସବୁ ଠିକ୍ ଅଛି, ବରା ପୁରୀ ସବୁ ଠିକ୍ ଅଛି ତାଙ୍କର।
ଟେଷ୍ଟ ଭଲ ଲାଗୁଛି। ଆମେ ଆସିଥିଲୁ କେନ୍ଦୁଝରରୁ, ପାଣି ଢାଳିଲୁ ଲଡ଼ୁ ବାବା, ବୁଲି ବୁଲି ଲିଙ୍ଗରାଜରେ ପହଞ୍ଚିକି ଲିଙ୍ଗରାଜ ସାମ୍ନା ମନ୍ଦିରରେ ଖାଉଛୁ, ଭଲ ଲାଗୁଛି ଆଉ।
ବିନା ପିଆଜ ରସୁଣରେ ପ୍ରସ୍ତୁତ ଶ୍ରାବଣ ମାସରେ ଏତେ କମ୍ ଦାମରେ ସାତ୍ୱିକ ଖାଦ୍ୟ ସଭିଙ୍କୁ ପ୍ରଭାବିତ କରିଛି। ଆଉ ସକାଳୁ ସଭିଏଁ ନେଉଛନ୍ତି ଖାଦ୍ୟର ମଜା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।